ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୋଶେଫ୍ ବିଜୟ ଲୋକସଭା ନିର୍ବାଚନମଣ୍ଡଳୀର ସୀମା ନିର୍ଦ୍ଧାରଣ ବିରୁଦ୍ଧରେ ବିଧାନସଭାରେ ଏକ ପ୍ରସ୍ତାବ ଆଗତ କରିଛନ୍ତି। ସେ ମହିଳା ସଂରକ୍ଷଣକୁ ଦୃଢ଼ ଭାବରେ ସମର୍ଥନ କରିଥିଲେ ମଧ୍ୟ କେନ୍ଦ୍ରକୁ ଲୋକସଭାର ୫୪୩ ଆସନ ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ଜନସଂଖ୍ୟା ଆଧାରରେ ସୀମା ନିର୍ଦ୍ଧାରଣ କରାଗଲେ ତାମିଲନାଡୁ ଭଳି ଦକ୍ଷିଣ ରାଜ୍ୟଗୁଡ଼ିକର ପ୍ରତିନିଧିତ୍ୱ ପ୍ରଭାବିତ ହୋଇପାରେ। କାରଣ ଦକ୍ଷିଣ ରାଜ୍ୟଗୁଡ଼ିକରେ ପ୍ରାୟ ଜନସଂଖ୍ୟା ନିୟନ୍ତ୍ରଣ ପଦକ୍ଷେପ ସଫଳତାର ସହିତ କାର୍ଯ୍ୟକାରୀ କରାଯାଇଛି। ଶାସକ ଦଳ ଟିଭିକେ ଦ୍ୱାରା ଆଗତ ପ୍ରସ୍ତାବରେ ତିନୋଟି ପ୍ରମୁଖ ଦାବି ଥିଲା। ଏବେ ୫୪୩ ଲୋକସଭା ଆସନକୁ ସ୍ଥାୟୀ ଭାବରେ ବଜାୟ ରଖିବା, ପ୍ରତ୍ୟେକ ରାଜ୍ୟକୁ ବର୍ତ୍ତମାନ ଆବଣ୍ଟିତ ଆସନକୁ ସ୍ଥାୟୀ କରିବା ଏବଂ ରାଜ୍ୟ ବିଧାନସଭାଗୁଡ଼ିକରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ସୁନିଶ୍ଚିତ କରିବା। ସଂସଦ ଏବଂ ରାଜ୍ୟ ବିଧାନସଭାଗୁଡ଼ିକରେ ମହିଳା ସଂରକ୍ଷଣ କାର୍ଯ୍ୟକାରୀ କରିବା ସହିତ ଜଡ଼ିତ ସୀମା ନିର୍ଦ୍ଧାରଣ ବିଲ୍ ପାଇଁ ସମର୍ଥନ ପାଇବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରୟାସ ଜାରି ରଖିଥିବା ବେଳେ ବିଜୟ ଏଭଳି ଆଭିମୁଖ୍ୟ ପୋଷଣ କରିଛନ୍ତି। ତାମିଲନାଡୁ ଏବଂ ଅନ୍ୟାନ୍ୟ ଦକ୍ଷିଣ ରାଜ୍ୟଗୁଡ଼ିକ ଯୁକ୍ତି ଦେଇଛନ୍ତି ଯେ ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ଜନସଂଖ୍ୟା ସହିତ ଯୋଡ଼ିବା ଦ୍ୱାରା ଉତ୍ତରପ୍ରଦେଶ ଅନୁଚିତ ଭାବରେ ଲାଭ ପାଇବ, ଯେଉଁଠାରେ ଜନସଂଖ୍ୟା ବୃଦ୍ଧି ଅଧିକ ହୋଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୋଶେଫ୍ ବିଜୟ ଲୋକସଭା ନିର୍ବାଚନମଣ୍ଡଳୀର ସୀମା ନିର୍ଦ୍ଧାରଣ ବିରୁଦ୍ଧରେ ବିଧାନସଭାରେ ଏକ ପ୍ରସ୍ତାବ ଆଗତ କରିଛନ୍ତି। ସେ ମହିଳା ସଂରକ୍ଷଣକୁ ଦୃଢ଼ ଭାବରେ ସମର୍ଥନ କରିଥିଲେ ମଧ୍ୟ କେନ୍ଦ୍ରକୁ ଲୋକସଭାର ୫୪୩ ଆସନ ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ଜନସଂଖ୍ୟା ଆଧାରରେ ସୀମା ନିର୍ଦ୍ଧାରଣ କରାଗଲେ ତାମିଲନାଡୁ ଭଳି ଦକ୍ଷିଣ ରାଜ୍ୟଗୁଡ଼ିକର ପ୍ରତିନିଧିତ୍ୱ ପ୍ରଭାବିତ ହୋଇପାରେ। କାରଣ ଦକ୍ଷିଣ ରାଜ୍ୟଗୁଡ଼ିକରେ ପ୍ରାୟ ଜନସଂଖ୍ୟା ନିୟନ୍ତ୍ରଣ ପଦକ୍ଷେପ ସଫଳତାର ସହିତ କାର୍ଯ୍ୟକାରୀ କରାଯାଇଛି। ଶାସକ ଦଳ ଟିଭିକେ ଦ୍ୱାରା ଆଗତ ପ୍ରସ୍ତାବରେ ତିନୋଟି ପ୍ରମୁଖ ଦାବି ଥିଲା। ଏବେ ୫୪୩ ଲୋକସଭା ଆସନକୁ ସ୍ଥାୟୀ ଭାବରେ ବଜାୟ ରଖିବା, ପ୍ରତ୍ୟେକ ରାଜ୍ୟକୁ ବର୍ତ୍ତମାନ ଆବଣ୍ଟିତ ଆସନକୁ ସ୍ଥାୟୀ କରିବା ଏବଂ ରାଜ୍ୟ ବିଧାନସଭାଗୁଡ଼ିକରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ସୁନିଶ୍ଚିତ କରିବା। ସଂସଦ ଏବଂ ରାଜ୍ୟ ବିଧାନସଭାଗୁଡ଼ିକରେ ମହିଳା ସଂରକ୍ଷଣ କାର୍ଯ୍ୟକାରୀ କରିବା ସହିତ ଜଡ଼ିତ ସୀମା ନିର୍ଦ୍ଧାରଣ ବିଲ୍ ପାଇଁ ସମର୍ଥନ ପାଇବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରୟାସ ଜାରି ରଖିଥିବା ବେଳେ ବିଜୟ ଏଭଳି ଆଭିମୁଖ୍ୟ ପୋଷଣ କରିଛନ୍ତି। ତାମିଲନାଡୁ ଏବଂ ଅନ୍ୟାନ୍ୟ ଦକ୍ଷିଣ ରାଜ୍ୟଗୁଡ଼ିକ ଯୁକ୍ତି ଦେଇଛନ୍ତି ଯେ ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ଜନସଂଖ୍ୟା ସହିତ ଯୋଡ଼ିବା ଦ୍ୱାରା ଉତ୍ତରପ୍ରଦେଶ ଅନୁଚିତ ଭାବରେ ଲାଭ ପାଇବ, ଯେଉଁଠାରେ ଜନସଂଖ୍ୟା ବୃଦ୍ଧି ଅଧିକ ହୋଇଛି।